ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଆମର ଆଇଆଇସି ଟ୍ରାଫିକ ବିଷୟ ହଉ, ଆଜି ଗୋଟେ ତାମାନେ ବହୁତ
ଆମର ଆଇଆଇସି ଟ୍ରାଫିକ ପୋଲିସ ଷ୍ଟେସନ ଏବଂ ଆମର ଏସିପି ଟ୍ରାଫିକ ପଣ୍ଡାବାବୁଙ୍କୁ ଯେଉଁ ଆମର ତାକୁ ଆଗରେ କାମ ଲଗାଇବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
Thank you so much, sir. Thank you. And now I would like to request
ଆମର ଯେଉଁ ପରିବେଶ, ଆପଣ ଜାଣିଥିବେ, ବର୍ତ୍ତମାନ ବହୁତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ସେଥିପାଇଁ ଆମର ଭାରତ ସରକାର ଏବଂ ରାଜ୍ୟ ସରକାର ତାଙ୍କୁ ବହୁତ ପ୍ରାୟୋରିଟି ବେସିସ୍ରେ ନେଉଛନ୍ତି। ଏଠି ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ହେଇଥିଲା କ୍ଲାଇମେଟ୍ ଚେଞ୍ଜକୁ କଣ୍ଟେନ୍ କରିବା ପାଇଁ, ସେଇଠୁ ହିଁ ତାର ଜେନେସିସ୍। ଆଉ ପ୍ରତିବର୍ଷ ସେଥିପାଇଁ ଜୁନ୍ 5କୁ ଗୋଟେ ଆମର ଏଟାକୁ ସେଲିବ୍ରେଟ୍ କରାଯାଏ ଏବଂ ଆସେସମେଣ୍ଟ କରାଯାଏ। ଯେଉଁ କ୍ଲାଇମେଟ୍ ଗୋଲ୍ସ ଆମେ ସେଟ୍ କରିଥିଲୁ, ବର୍ଷକୁ ଯେଉଁ ରିଭ୍ୟୁ ହେଉଛି, ଆମେ କ୍ଲାଇମେଟ୍ ଗୋଲ୍ସ କେତେ ତାକୁ ଆସେପ୍ଟ, କେତେ ତାକୁ ଆମେ ଆଚିଭ୍ କଲୁଣି, ଆଉ ୱାର୍ଲଡକୁ ପୁଣି କ୍ଲିନ୍ କରିବା ପାଇଁ ଆମର ଯେଉଁ ସାର୍ ଯେମିତି କହିଲେ, ଯେଉଁ ଗ୍ୟାସେସ୍ ରହୁଛି ଯେଉଁଟା ଆଟମୋସ୍ଫିୟରକୁ ପଲ୍ୟୁଟ୍ କରୁଛି, ତାକୁ କଣ୍ଟେନମେଣ୍ଟ କରିବା ପାଇଁ ସେ ଗୋଲ୍କୁ ଆମେ କେତେ ଆଚିଭ୍ କରୁଛୁ, ତାର ଗୋଟେ ଅଡ଼ିଟ୍ ମଧ୍ୟ ହେଉଛି। ଆଉ ବିଭିନ୍ନ ଦେଶ ତାଙ୍କର ସେଥିପାଇଁ ତାକୁ ନିଜକୁ ଟାର୍ଗେଟ୍ କେତେ କ୍ଲାଇମେଟ୍ ଟାର୍ଗେଟ୍ ସବୁ ପ୍ରତି ଦେଶ ନିଜ ତରଫରୁ ଦେଉଛନ୍ତି ଆଉ ତାକୁ ମନିଟର କରୁଛନ୍ତି। ୟୁନାଇଟେଡ୍ ନେସନ୍ UNFCC, ଯେଉଁ ୟୁନାଇଟେଡ୍ ନେସନ୍ କ୍ଲାଇମେଟ୍ ଚେଞ୍ଜ ତରଫରୁ ଯେଉଁ ଅର୍ଗାନାଇଜେସନ୍, ତାକୁ ମନିଟର କରୁଛନ୍ତି। ଆମର ଯେଉଁ ଟ୍ରାଫିକ୍ ତରଫରୁ ବି ଆମ ଅନରେବୁଲ୍ କମିଶନର ସାର୍ ଯେଉଁ ଆମର ଯେଉଁ ପିଲାଙ୍କୁ କ୍ଲାଇମେଟ୍ ଚେଞ୍ଜ ଆଫେକ୍ଟ ନ ହେବା ପାଇଁ ଗୋଟେ PPE।
ଆମର ସମସ୍ତ ସମାଜ ପାଇଁ, ସୋସାଇଟି ପାଇଁ ବହୁତ ମଙ୍ଗଳ ଏବଂ ଶୁଭଦାୟକ। ସେଥିପାଇଁ ମୁଁ ସମସ୍ତଙ୍କୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ଜଣ ଜଣ କରି ଚେଷ୍ଟା କଲେ ଆମେ ସମସ୍ତେ ଆମ ଗୋଟେ ସୁସ୍ଥ ପରିବେଶ ତିଆରି କରିପାରିବା। ସମସ୍ତଙ୍କର ସେଥିରେ ଦାୟିତ୍ୱ ରହିଛି। ସମସ୍ତେ, ସରକାର ଏକୁଟିଆ କିଛି କରିପାରିବେ ନାହିଁ କିମ୍ବା କୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ନିଜେ ଚାହିଁଲେ କୌଣସି ପ୍ରକାର ସାମାଜିକ ସାମୂହିକ ଦାୟିତ୍ୱକୁ ସମସ୍ତଙ୍କ ପାଖରେ ଲଗାଇ ପାରିବ ନାହିଁ। ସେଥିପାଇଁ ସମସ୍ତଙ୍କର ସଚେତନତା ହେବା ଦରକାର ଏବଂ ସମସ୍ତଙ୍କ ଦାୟିତ୍ୱ ଯଦି ଜଣ ଜଣ କରି ଆମେ ନିର୍ବାହ କରିବା, ତାହେଲେ ଆମେ ଗୋଟେ ସୁସ୍ଥ ସମାଜ।
ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମ ବ୍ୟାଙ୍କର CSR wing ପରିବର୍ତ୍ତନ ଅଲ୍ ଓଭର ଇଣ୍ଡିଆ ଆମେ 40ଟା ସିଟିଜ୍ରେ 120ଟା ଟ୍ରାଫିକ୍ ପୋଷ୍ଟରେ ଆୱାରନେସ୍ କ୍ରିଏଟ୍ କରୁଛୁ। ଆଜିର ଆମର ମନ୍ତ୍ର ହେଲା ଇଞ୍ଜିନ୍ ଅଫ୍। ସୋ ଆମେ ନର୍ମାଲି ଯେତେବେଳେ ଦେଖିଥିବେ ଆମେ ଟ୍ରାଫିକ୍ ପୋଷ୍ଟରେ ରହୁଛୁ, ଲେଟ୍ସ ସେ ଭୁବନେଶ୍ୱରରେ ତ ଆମେ କମ୍ ଟ୍ରାଫିକ୍ ରହୁଛି, 3-5 ମିନିଟ୍ସ ଆମେ ମ୍ୟାକ୍ସିମମ୍ କି 10 ମିନିଟ୍ସ ରହୁଛୁ। ମେଜର ମେଜର ସିଟିଜ୍ରେ ଯେଉଁଠିକି 10-15 ମିନିଟ୍ସ ଟ୍ରାଫିକ୍ ପୋଷ୍ଟରେ ରହୁଛନ୍ତି, ଆମ ଇଞ୍ଜିନ୍ଟା ଅନ୍ ରହୁଛି। ସୋ ଆମେ ଆଜିକା ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ସେୟା ହିଁ ଅପିଲ୍ କରୁଛୁ କି ପଲ୍ୟୁସନ୍ସ କମାଇବା ପାଇଁ, ଡେଡଲି ସ୍ମୋକ୍ କମାଇବା ପାଇଁ ଆମେ ଇଞ୍ଜିନ୍ଟା ଅଫ୍ କରିବା ଯେତେବେଳେ ଆମେ ଟ୍ରାଫିକ୍ ପୋଷ୍ଟରେ ଆମେମାନେ ରହୁଛେ କି ୱେଟ୍ କରୁଛେ। ତା ଛଡ଼ା ଆମେ ଯଦି କେଉଁଠି ଯାଉଛେ, ଆମେ କାର୍ ପୁଲ୍ କରିବା। ଲେଟ୍ସ ସେ ଆମେ ଗୋଟେ ଜାଗାକୁ ଯାଉଛେ କିନ୍ତୁ ଆମେ ଚାରିଟା କାର୍ ନେଉଛେ, ଆମେ ଚାରିଟା କାର୍ ନ ନେଇକି ଗୋଟେ କାର୍ରେ ମିଶିକି ଯିବା ଅର୍ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା। That is the basic thing. ଆଜ୍ଞା, ଆଜି ସାର୍ ଏଠି ଯେମିତି ହେଉଛି, ସାଇମଲ୍ଟାନିୟସଲି ଆମ ବ୍ୟାଙ୍କ ଚାରିଟା ଆଡ଼୍ ଫିଲ୍ମ କରିଛି। ଆଡ଼୍ ଫିଲ୍ମଟା ବି ଆଜି ଲଞ୍ଚ ହେଉଛି। ସୋ ଆଡ଼୍ ଫିଲ୍ମ ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆ ହଉ ଅର୍ ଲାଇକ୍ ଗଣମାଧ୍ୟମଙ୍କ ମାଧ୍ୟମରୁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା। ଏଇଟା ଗୋଟେ ଦିନର ଇଭେଣ୍ଟ ନୁହେଁ, ଏଇଟା ସଷ୍ଟେନେବିଲିଟି କରିବା ପାଇଁ ଆମେ ଟାଇମ୍ ଆଣ୍ଡ ଏଗେନ୍ ରିଇଟରେଟ୍ କରିବାକୁ ପଡ଼ିବ। ଆଣ୍ଡ ଆମେ ତା ଛଡ଼ା ଆମେ ସ୍କୁଲ୍ସ କଲେଜେସ୍ରେ ୟଙ୍ଗଷ୍ଟର୍ସମାନଙ୍କୁ ବି ଆମେ ଆୱେର୍ କରିବା କି they will also encourage their parents. ଆମେ ଆମ କଷ୍ଟମର୍ସମାନଙ୍କୁ, ଆମ ଷ୍ଟାଫ୍ମାନଙ୍କୁ ଆମେ ଆୱେର୍ କରିବା କି ଆମେ କେମିତି ପଲ୍ୟୁସନ୍ସଟା, ଏୟାର ପଲ୍ୟୁସନ୍ସଟା କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଅଲ୍ ଓଭର ଇଣ୍ଡିଆରେ ଏୟାର ପଲ୍ୟୁସନ୍ସରୁ ବହୁତ ସାରା ଡେଥ୍ ହେଉଛି, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆଜିର ପଦକ୍ଷେପ। ଆମେ ସେମାନଙ୍କୁ ବି କରିବା ଆମ ବ୍ୟାଙ୍କର ସୋସିଆଲ ମିଡ଼ିଆ ତରଫରୁ ଆମ କଷ୍ଟମର୍ସ, ଆମେ ଯେଉଁଠିକି ଆମେ ଇଣ୍ଟରାକ୍ସନ୍ସ କରୁଛେ, ଆମେ ଯେଉଁଠି ଇଭେଣ୍ଟସ୍ କରୁଛେ, ସେଠି ଯେମିତି ଆପଣ ଶୁଣିଥିବେ DCP sir କହିଲେ କି ସେମାନଙ୍କର ଗୋଟିଏ ମାସ୍କ PPE kit ଗୋଟେ ଚାଲିଛି। ଆମର ବି କିଛି ଷ୍ଟାର୍ଟଅପ୍ସ ମାନେ କିଛି କିଟ୍ ଡେଭଲପ୍ କରୁଛନ୍ତି, ସୋ that କି ଟ୍ରାଫିକ୍ ପୋଷ୍ଟ ଯେଉଁମାନେ ଦେଖିବେ ଆମ ଟ୍ରାଫିକ୍ ଭାଇମାନେ ଲଙ୍ଗ୍ ଆୱାର୍ସ ଡ୍ୟୁଟି କରୁଛନ୍ତି, ଫେଟିଗ୍ ହେଇଯାଉଛି, ତା ପାଇଁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେମାନେ ବି କିଛି ଷ୍ଟାର୍ଟଅପ୍ ସହିତ ଟାଇଅପ୍ କରିକି we are also coming out with some solutions for our traffic people.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।